ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚ ଯାଏଁ ଘୂର୍ଣ୍ଣିବଳୟଟି ବ୍ୟାପିଛି। ଆଗାମୀ ଦିନରେ ଏହା ଆହୁରି ଘନୀଭୂତ ହୋଇ 12-13 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷେ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ସମୀପବର୍ତ୍ତୀ ଅଞ୍ଚଳରେ ଥିବା ଉପର ବାୟୁ ଘୂର୍ଣ୍ଣିବଳୟ ପରିସରରୁ ପୂର୍ବ ମଧ୍ୟପ୍ରଦେଶ ଓ ଛତିଶଗଡ଼ ଦେଇ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ଜାରି ରହିଛି। ଏଥିଯୋଗୁଁ ଆଗାମୀ 4 ଦିନ ଅର୍ଥାତ୍ 12 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବ। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ଶୁକ୍ରବାର ବସିଥିବା ବିଧାୟକ ଦଳ ବୈଠକରେ ଶୁଭେନ୍ଦୁଙ୍କ ନାଁ ଉପରେ ମୋହର ବାଜିଛି। ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ଶୁଭେନ୍ଦୁଙ୍କ ନାଁ ଉପରେ ମୋହର ଲଗାଇଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବୋଲି ବିଧାୟକ ଦଳ ବୈଠକ ଉପରେ ଘୋଷଣା କରିଛନ୍ତି। ଶନିବାର ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ। କୋଲକାତାର ବ୍ରିଗେଡ ପରେଡ ମଇଦାନରେ ଶପଥ ଗ୍ରହଣ ସମାରୋହ ଆୟୋଜନ କରାଯିବ। କେରଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଆଲୋଚନା ତୀବ୍ର ହୋଇଛି। ସୂଚନା ଅନୁଯାୟୀ, ଜାତୀୟ ସାଧାରଣ ସମ୍ପାଦକ ଏବଂ ଲୋକସଭା ସାଂସଦ କେସି ବେଣୁଗୋପାଳ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସୂତ୍ର ଅନୁଯାୟୀ, ଏହା ପ୍ରକାଶ ପାଇଛି ଯେ ତିନି ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଏକ କଠୋର ପ୍ରତିଯୋଗିତା ଚାଲିଛି, ଯେଉଁଥିରେ କେସି ବେଣୁଗୋପାଳଙ୍କ ନାମ ବର୍ତ୍ତମାନ ଆଗୁଆ ବିବେଚନା କରାଯାଉଛି। କୋଲକାତାରେ ଭାଜପା ବିଧାୟକ ଦଳ ବୈଠକରେ ପଶ୍ଚିମବଙ୍ଗ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଭାଜପା ବିଧାୟକ ଦଳ ନେତା ଭାବେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଘୋଷଣା କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଶାହ କହିଛନ୍ତି ଯେ ପଶ୍ଚିମବଙ୍ଗ ବିଜୟ ସବୁଠୁ ବଡ଼ ବିଜୟ ସହ ମନ, ଆତ୍ମା, ଶରୀର ସବୁ ଖୁସି ହୋଇଯାଇଛି। 370 ଧାରା ହଟାଇବା ପରେ ବି ଆଉ ଗୋଟିଏ ଲକ୍ଷ୍ୟ ରହିଯାଇଥିଲା। ଏହା ଥିଲା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ମାଟିରେ ସରକାର ଗଢ଼ିବା। ଭାଜପା ବଙ୍ଗରେ ସରକାର ଗଢ଼ି ଏହି ବଡ଼ ଲକ୍ଷ୍ୟ ପୂରଣ କରିଛି। କୋଲକାତାରେ ଭାଜପା ବିଧାୟକ ଦଳ ବୈଠକରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସମ୍ବୋଧିତ କରି ବିରୋଧୀଙ୍କ ଭୋଟ ଚୋରି ଅଭିଯୋଗକୁ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ନିଜ ପରାଜୟ ଲୁଚାଇବା ପାଇଁ ରାହୁଲ ସବୁବେଳେ ଅଭିଯୋଗ କରୁଛନ୍ତି। ଇଭିଏମ୍, ଭୋଟର ତାଲିକା ଏବଂ ଏସ୍ଆଇଆର୍ ଉପରେ ଅଭିଯୋଗ ଆଣୁଛନ୍ତି। ଭାଜପା 2014ରେ କ୍ଷମତାକୁ ଆସିଲା ପୂର୍ବରୁ କେମିତି କଂଗ୍ରେସ ହାରୁଥିଲା ବୋଲି ଶାହ ପ୍ରଶ୍ନ କରିଛନ୍ତି। ଚଳିତ ଆଇପିଏଲ୍ 51ତମ ଲିଗ୍ ମୁକାବିଲାରେ ଆଜି ଦିଲ୍ଲୀ ଘରୋଇ ଗ୍ରାଉଣ୍ଡରେ କୋଲକାତାକୁ ଭେଟିବ। ଉଭୟ ଦଳ ପାଇଁ ବିଜୟ ଜରୁରୀ ହୋଇପଡ଼ିଥିବାରୁ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଦିଲ୍ଲୀ 10ଟି ମ୍ୟାଚ୍ ଖେଳି 8 ପଏଣ୍ଟ ସହ ସପ୍ତମ ସ୍ଥାନରେ ରହିଛି। କୋଲକାତା 9ଟି ମ୍ୟାଚ୍ ଖେଳିଛି ଏବଂ 7 ପଏଣ୍ଟ ସହ ଅଷ୍ଟମ ସ୍ଥାନରେ ରହିଛି। ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ଅତିକମ୍ରେ 14 ପଏଣ୍ଟର ଆବଶ୍ୟକତା ରହିଛି। ତେଣୁ ଉଭୟ ଦଳ ବେଶୀ ପରୀକ୍ଷା ନକରି ବିଜୟ ପାଇଁ ସବୁ ଶକ୍ତି ଖଟାଇବାକୁ ପ୍ରସ୍ତୁତ। ଶୁକ୍ରବାର ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କୁ ଆଗାମୀ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ କୋଲକାତାରେ ଦଳୀୟ କର୍ମୀଙ୍କୁ ଏକ ସମାବେଶରେ ସମ୍ବୋଧିତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଶ୍ଚିମବଙ୍ଗରେ ବିଜେପିର ନିର୍ବାଚନୀ ପ୍ରଦର୍ଶନକୁ ପ୍ରଶଂସା କରିବା ସହ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। କୋଲକାତାର ଐତିହାସିକ ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ଶନିବାର ହେବାକୁ ଥିବା ଶପଥ ଗ୍ରହଣ ସମାରୋହର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବାକୁ ଯାଉଥିବାରୁ ଦଳ ଏହି କାର୍ଯ୍ୟକ୍ରମକୁ ଏକ ମହାନ ସାଂସ୍କୃତିକ ଏବଂ ରାଜନୈତିକ ଦୃଶ୍ୟ ଭାବରେ ଉପସ୍ଥାପନ କରିବାକୁ ପ୍ରସ୍ତୁତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନେକ ବରିଷ୍ଠ ନେତା ଯୋଗଦେବେ। ଏକ ରିପୋର୍ଟ ଅନୁଯାୟୀ, ବ୍ରିଗେଡ ଗ୍ରାଉଣ୍ଡରେ ଏକ ବିଶାଳ ମଞ୍ଚ ନିର୍ମାଣ କରାଯାଉଛି, ଯେଉଁଠାରେ ଦେବୀ ଦୁର୍ଗାଙ୍କ ଏକ ବଡ଼ ପ୍ରତିମା ମଧ୍ୟ ସ୍ଥାପନ କରାଯିବ। ମଞ୍ଚ ଚାରିପାଖରେ ଥିବା ଅଞ୍ଚଳକୁ ବଙ୍ଗଳାର ସାଂସ୍କୃତିକ ପରିଚୟକୁ ପ୍ରତିଫଳିତ କରୁଥିବା ବିଭିନ୍ନ ପ୍ରତୀକ ସହିତ ସଜ୍ଜିତ କରାଯିବ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ପ୍ରତିକୃତି ମଧ୍ୟ ରହିବ। ଏଠାରେ ଡଜନ ଡଜନ ଖାଦ୍ୟ ଷ୍ଟଲ ମଧ୍ୟ ସ୍ଥାପନ କରାଯାଉଛି, ଯେଉଁଠାରେ ଝାଲମୁଢ଼ି, ରସଗୋଲା ଏବଂ ସନ୍ଦେଶ ଭଳି ପାରମ୍ପରିକ ବଙ୍ଗଳା ସୁସ୍ୱାଦୁ ଖାଦ୍ୟ ପରିବେଷଣ କରାଯିବ। ପଶ୍ଚିମବଙ୍ଗ ରାଜ୍ୟପାଳ ଆର୍.ଏନ୍. ରବି ଗୁରୁବାର ରାଜ୍ୟ ବିଧାନସଭା ଭଙ୍ଗ କରିଛନ୍ତି। ଏହାଦ୍ୱାରା ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ସରକାରର ଅନ୍ତ ହେବା ସହିତ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦ ହରାଇଛନ୍ତି। ବିଧାନସଭା ନିର୍ବାଚନରେ ଦଳର ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ମମତା ବାନାର୍ଜୀ ଇସ୍ତଫା ଦେବାକୁ ମନା କରିଥିଲେ। ଫଳରେ ରାଜ୍ୟପାଳ ଏପରି ପଦକ୍ଷେପ ନେଇଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ଦଳ ବିରୋଧୀ ମନ୍ତବ୍ୟ ଦେବା ଅଭିଯୋଗରେ ଟିଏମସି 5 ଜଣ ମୁଖପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି। ଦଳର ଶୃଙ୍ଖଳାଗତ କମିଟି ଦ୍ୱାରା ଏହି ନୋଟିସ ଜାରି କରାଯାଇଛି। ଚଳିତ ବିଧାନସଭା ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ପରେ ଏହି ପଦକ୍ଷେପ ନିଆଯାଇଛି। ଭାରତୀୟ ପ୍ରତିରକ୍ଷା ଓ ଗବେଷଣା ଉନ୍ନୟନ ସଂସ୍ଥା ଡିଆରଡିଓ ପକ୍ଷରୁ ଆଜି ସନ୍ଧ୍ୟା 6ଟା 25 ମିନିଟ୍ ସମୟରେ ଅଗ୍ନି-5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ସୁଦୀର୍ଘ ଚାଇନା ଏବଂ ରୁଷିଆକୁ ଲକ୍ଷ୍ୟଭେଦ କରିପାରୁଥିବା ଏବଂ ଚାଇନାର ଡଙ୍ଗଫେଙ୍ଗ କ୍ଷେପଣାସ୍ତ୍ରକୁ ଟକ୍କର ଦେବା ଭଳି ଏହି ଅଗ୍ନି-5 କ୍ଷେପଣାସ୍ତ୍ର 5000 କିଲୋମିଟର ଲକ୍ଷ୍ୟଭେଦ କରିପାରିବ ବୋଲି ଡିଆରଡିଓ କର୍ତ୍ତୃପକ୍ଷ ଦାବି କରିଛନ୍ତି। ତେବେ ଏହାର ପ୍ରକୃତ ଲକ୍ଷ୍ୟଭେଦ 5000 ମାଇଲ ଅର୍ଥାତ୍ 8000 କିଲୋମିଟର ବୋଲି ଚୀନ କର୍ତ୍ତୃପକ୍ଷ ମତପ୍ରକାଶ କରିଛନ୍ତି।
ଟିଭିକେ ମୁଖ୍ୟ ବିଜୟ ବାମ ଦଳର ସମର୍ଥନ ହାସଲ କରିବା ପରେ ଶୁକ୍ରବାର ସନ୍ଧ୍ୟାରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଲୋକଭବନରେ ଭେଟି ତାମିଲନାଡୁରେ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ଟିଭିକେକୁ ସିପିଆଇ ଏବଂ ସିପିଆଇଏମ୍ ନିଃସର୍ତ୍ତ କ୍ଷମା ସମର୍ଥନ ଜଣାଇଛନ୍ତି। ବିଜୟ ରାଜ୍ୟପାଳଙ୍କ ସହ ସରକାର ଗଠନ ନେଇ ଆଲୋଚନା କରୁଥିବା ବେଳେ ତାଙ୍କ ସମର୍ଥକମାନେ ଲୋକଭବନ ବାହାରେ ରୁଣ୍ଡ ହୋଇଥିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ବିଜୟ ଶନିବାର ପୂର୍ବାହ୍ନ 11ଟାରେ ଶପଥ ନେବେ ବୋଲି ତାଙ୍କ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଆମ୍ ଆଦମୀ ପାର୍ଟି ଛାଡ଼ି ଭାଜପାରେ ଯୋଗ ଦେଇଥିବା ରାଜ୍ୟସଭା ଏମପି ରାଘବ ଚଢା ଅପରେସନ ସିନ୍ଦୂରର ପ୍ରଥମ ବାର୍ଷିକୀରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓରେ ଚଢା ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି କୌଣସି ପଡ଼ୋଶୀ ପାକିସ୍ତାନ ପରି, ତେବେ ତାକୁ ସଂଶୋଧନ କରିବା ପାଇଁ କଠୋର ଦଣ୍ଡ ଦେବା ଆବଶ୍ୟକ। ଚଢା ପାକିସ୍ତାନକୁ ତାର ପଥ ସଂଶୋଧନ କରିବାକୁ ଚେତାବନୀ ଦେଇଛନ୍ତି, ନଚେତ ସେହି ଦିନ ଆସିବ ଯେତେବେଳେ ଗଙ୍ଗା ନଦୀ କାଶୀରୁ ଇସଲାମାବାଦକୁ ପ୍ରବାହିତ ହେବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପାଇଁ କେବଳ ଦେଶ ଭିତରୁ ନୁହେଁ ବରଂ ବିଦେଶରୁ ମଧ୍ୟ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ବଙ୍ଗଳା ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଏହାକୁ ନେଇ ଏବେ ଉଦ୍ଧବ ଠାକରେ ଗୋଷ୍ଠୀ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଶିବସେନାର ରାଜ୍ୟସଭା ଏମପି ସଞ୍ଜୟ ରାଉତ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ସୋସିଆଲ ମିଡିଆ ପୋଷ୍ଟ ସମ୍ବୋଧିତ କରି ଏହି ମାମଲାରୁ ନିଜକୁ ଦୂରେଇ ରଖିବାକୁ ଅନୁରୋଧ କରିଛନ୍ତି। ମଧ୍ୟପ୍ରାଚ୍ୟ ବ୍ୟତୀତ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ କମିବାର କୌଣସି ସଙ୍କେତ ଦେଖାଯାଉନାହିଁ। ବିଭିନ୍ନ କାରଣକୁ ତୁଳନା କରିବା ପରେ ରୁଷିଆ ରାଷ୍ଟ୍ରପତି ପୁଟିନ ମେ 9 ବିଜୟ ଦିବସରେ ୟୁକ୍ରେନ ସହିତ ଯୁଦ୍ଧବିରତି ଘୋଷଣା କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହା ପୂର୍ବରୁ ହିଁ ସବୁ ଓଲଟପାଲଟ କରିଦେଇଥିଲା ୟୁକ୍ରେନ। ୟୁକ୍ରେନ ରୁଷିଆ ବିରୋଧରେ ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ଆରମ୍ଭ କରିଥିଲା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏହି ପଦକ୍ଷେପ ଉତ୍ତେଜନାକୁ ଏକ ଜଟିଳ ଶୀର୍ଷରେ ପହଞ୍ଚାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରମୁଖ ଅର୍ଥନୈତିକ ନୀତିକୁ ଏକ ବଡ଼ ଝଟକା ଲାଗିଛି। ଗୁରୁବାର ଏକ ଫେଡେରାଲ କୋର୍ଟ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା 10% ବିଶ୍ୱବ୍ୟାପୀ ଶୁଳ୍କକୁ ବେଆଇନ ଘୋଷଣା କରିଛନ୍ତି। ଏହି ରାୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ସୁପ୍ରିମକୋର୍ଟ ଚଳିତ ବର୍ଷ ଆରମ୍ଭରେ ଟ୍ରମ୍ପଙ୍କ ଶୁଳ୍କ ନୀତି ଉପରେ ପ୍ରଶ୍ନ ଉଠାଇ ସାରିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଉଥିବା ପରି ମନେ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ହରମୁଜ ପ୍ରଣାଳୀ ଦେଇ ଗତି କରିବା ସମୟରେ ତିନୋଟି ଆମେରିକୀୟ ନୌସେନା ଯୁଦ୍ଧ ଜାହାଜ ଆକ୍ରମଣର ଶିକାର ହୋଇଛି, ଯଦିଓ ଜାହାଜଗୁଡ଼ିକର କୌଣସି କ୍ଷତି ହୋଇନାହିଁ। ଇରାନକୁ ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି ଯେ ଯଦି ତେହେରାନ ଶୀଘ୍ର ଏହି ଚୁକ୍ତି ସ୍ୱାକ୍ଷର ନକରେ, ତେବେ ଭବିଷ୍ୟତରେ ଆମେରିକା ଆହୁରି କଠୋର ଏବଂ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର କଡ଼ା ଆଭିମୁଖ୍ୟ ପରେ ଏବେ ଆଇପିଏଲ୍ ଫ୍ରାଞ୍ଚାଇଜିଗୁଡ଼ିକ ନିଜ ନିଜ ଖେଳାଳିଙ୍କ ଉପରେ ଶୃଙ୍ଖଳାଗତ କଟକଣା ଲଗାଇବା ଆରମ୍ଭ କରିଛନ୍ତି। ବିଶେଷକରି ସୋସିଆଲ ମିଡିଆ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏହି ପଦକ୍ଷେପ ନିଆଯାଇଛି। ରିପୋର୍ଟ ଅନୁଯାୟୀ, ପଞ୍ଜାବ କିଙ୍ଗ୍ସର ଷ୍ଟାର ବୋଲର ଅର୍ଶଦୀପ ସିଂହଙ୍କୁ କିଛି ଦିନ ପାଇଁ ବ୍ଲଗିଂ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱ ଚାମ୍ପିୟନ ଡି ଗୁକେଶ ଏଠାରେ ଚାଲିଥିବା ସୁପର ରାପିଡ ଓ ବ୍ଲିଜ୍ ଟୁର୍ଣ୍ଣାମେଣ୍ଟର ରାପିଡ ପ୍ରତିଯୋଗିତାରେ ନବମ ତଥା ଫାଇନାଲ ରାଉଣ୍ଡରେ ଆମେରିକୀୟ ଗ୍ରାଣ୍ଡମାଷ୍ଟର ଫାବିଆନୋ କାରୁଆନାଙ୍କୁ ହରାଇ ଦେଇଛନ୍ତି। ଏହି ବିଜୟ ଦ୍ୱାରା ଗତ କିଛି ମାସ ହେଲା ସଂଘର୍ଷ ଚଳାଇଥିବା ଗୁକେଶ ଫର୍ମକୁ ଫେରିଛନ୍ତି। ରାପିଡ ପରେ ବ୍ଲିଜ୍ ବିଭାଗରେ ଆହୁରି 18 ରାଉଣ୍ଡ ଖେଳ ବାକି ରହିଥିବା ବେଳେ ଭାରତୀୟ ଖେଳାଳି ମିଳିତ ଚତୁର୍ଥ ସ୍ଥାନରେ ଅଛନ୍ତି। ଇଣ୍ଡିଆନ ପ୍ରିମିୟର ଲିଗରେ ହନି ଟ୍ରାପ୍ ଆଇନଗତ ଦାୟିତ୍ୱ ଓ ସୁରକ୍ଷାଗତ ବିପଦ ସମ୍ଭାବନା ଥିବା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତରଫରୁ ଚେତାବନୀ ଦିଆଯାଇଛି। ବୋର୍ଡର ଦୁର୍ନୀତି ନିବାରଣ ୟୁନିଟ୍ ଦ୍ୱାରା ପ୍ରୋଟୋକଲ ଉଲ୍ଲଂଘନ ଏବଂ ଦୁର୍ବ୍ୟବହାର ଜନିତ କେତେକ ଘଟଣା ଜଣାପଡ଼ିବା ପରେ ବିସିସିଆଇ ଆଇପିଏଲର ଖେଳାଳି, ସହାୟକ କର୍ମଚାରୀ ଏବଂ ଟିମ୍ ଅଫିସିଆଲମାନଙ୍କ ପ୍ରକୋଷ୍ଠକୁ ଅନଧିକୃତ ପରିଦର୍ଶକଙ୍କୁ ନିଷିଦ୍ଧ କରିଛି।